ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବୁଲିଯିବା ଶ୍ରୀକ୍ଷେତ୍ର ଧାମ ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ, ପୁରୁଷୋତ୍ତମ ଧାମ। ସେଥିପାଇଁ ଆଜି ମୁଁ, ମୋ ହଜବ୍ୟାଣ୍ଡ ବା ମୋ ସ୍ୱାମୀ, ମୋ ପୁଅ, ଆମେ ସବୁ ମିଶିକିରି ଯାଉଛୁ ପୁରୀ ଧାମ ବୁଲିବା ପାଇଁ। ଅଶେଷ ଦୟାମୟ, ମଙ୍ଗଳମୟ, ଅନ୍ତର୍ଯାମୀ, ନିରାକାର ମହାନାୟକ ଭଗବାନଙ୍କୁ ନୟନ ପୁରାଇ ଦେଖିବା ପାଇଁ ସେ ଆମ ଆଗରେ ସାକାର ରୂପେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ସମଗ୍ର ବିଶ୍ୱ ସମ୍ମୁଖରେ ମର୍ତ୍ତ୍ୟମଣ୍ଡଳରେ ଉଭା ହୋଇଛନ୍ତି। ପୁରୁଷୋତ୍ତମ ସ୍ୱୟଂ ଦେହ ଧରି ପୁରୀଧାମର ପବିତ୍ର ଉତ୍କଳ ଦେଶରେ ମହାନଦୀ ମହୋଦଧି ସନ୍ନିକଟ ନୀଳାଦ୍ରିରେ ଅବସ୍ଥାନ କରିଛନ୍ତି। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନର ଉଦ୍ଦେଶ୍ୟରେ ଆଜି ଆମେ ଚାଲନ୍ତୁ ଯିବା ପୁରୀ। ବିଚିତ୍ର ଏ ଭାରତବର୍ଷ, ବହୁବିଧ ରୂପାନ୍ତିକା ଭାରତ ମାତାର କୋଳରେ ଶ୍ରେଷ୍ଠ ଏକ ରାଜ୍ୟ ଯାହା ଉତ୍କଳ, ଯିଏ ଭୂସ୍ୱର୍ଗ ପୁରୁଷୋତ୍ତମ ମଧ୍ୟ। କବିଙ୍କ ଭାଷାରେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ବିଶ୍ୱ ସରସୀରେ ଭାରତ କମଳ ସଦୃଶ, ତାର କେଶର ତୁଲ୍ୟ ଏ ପୁଣ୍ୟ ପାବନ କ୍ଷେତ୍ର ନୀଳାଚଳ। ଏଠାରେ କ୍ଷେତ୍ର ବୋଲି ପୁରୁଷୋତ୍ତମ କ୍ଷେତ୍ର, ରାଜା ମଧ୍ୟ ପୁରୁଷୋତ୍ତମ। ଏହା ହିଁ ଦେବତାର ଆଦିଭୂମି। ଏହି ସ୍ଥାନରେ ପ୍ରଭୁଙ୍କର ଆବିର୍ଭାବ। ଏଠାରେ ରଥ ପଥ ସମସ୍ତେ ଦେବତାର ମହାନ ଆଶିଷ ରେଣୁରେ ଝଲସିତ। ସେ ପଞ୍ଚମହାଭୂତ ଅଗ୍ନି, ବାୟୁ, ଜଳ, ଭୂ, ତେଜର ରନ୍ଧ୍ରେ ରନ୍ଧ୍ରେ ପୁଣ୍ୟମାତ୍ରାରେ ଯେ ଅବସ୍ଥାନ କରନ୍ତି, ଏ କଥା ନିଃସନ୍ଦେହ। ଦୋଳବେଦୀରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥ ପରେ ସ୍ୱୟଂ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ଦର୍ଶନ ହିଁ ସକଳ ମୁକ୍ତି ପ୍ରଦାୟକ। ରଥଯାତ୍ରାର ମାହାତ୍ମ୍ୟ ଓ ପରମ୍ପରା ସମଗ୍ର ବିଶ୍ୱରେ ଅଦ୍ୱିତୀୟ। ଏ ଭୂମିରେ ପାଦ ସ୍ଥାପନ କରିବା ଅବ୍ୟବହିତ ପୂର୍ବରୁ ବିଶ୍ୱବିଜୟୀ ଧ୍ୱଜାଧାରୀ ପ୍ରତାପୀ ମଗଧ ନରେଶ ଅଶୋକଙ୍କର ସେନାବାହିନୀ ପ୍ରଥମେ ଭୟ କରିଥିଲେ। ଶ୍ରୀକ୍ଷେତ୍ର ସେହିପରି ପଞ୍ଚୁକୋଣ ପର୍ଯ୍ୟନ୍ତ ଜଣାଯାଏ, ଏ ମାଟିକୁ କୌଣସି ତନ୍ତ୍ରଶକ୍ତିର ପ୍ରବେଶର ପ୍ରମାଣ ନାହିଁ। ପ୍ରାଚୀନ କାଳରେ ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କର ତନ୍ତ୍ରଗୁରୁ ନିତେଇ ଧୋବଣୀ ଯେ ସୁଦୂର ସୁବର୍ଣ୍ଣପୁରରୁ ବୃକ୍ଷ ଧରି ଆକାଶ ମାର୍ଗରେ ଆସି ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ତନ୍ତ୍ରବିଦ୍ୟାର ପ୍ରଚଣ୍ଡ ପ୍ରଭାବରେ ହିଁ ହାରିଯାଇ ଶ୍ରୀକ୍ଷେତ୍ରଠାରୁ ଅନତି ଦୂରରେ ରହି ପୂଜାର୍ଚ୍ଚନା କରୁଥିଲେ। ସେ ସ୍ୱୟଂ ତନ୍ତ୍ରାଧିରୂଢ଼ ଦେବତା। ଯେଉଁଠାରେ ବିମଳା ହିଁ ଭୈରବୀ, ଜଗନ୍ନାଥ ସ୍ୱୟଂ ଭୈରବ। ଠାକୁରମାନଙ୍କ ପୂଜାରେ ବ୍ୟବହୃତ ଅଧିକାଂଶ ପିଠାରେ ଏଠି ଅଦା ଓ ବିରିର ପ୍ରୟୋଗ ତାନ୍ତ୍ରିକ ଉପଚାରର ଏକ ସାର୍ଥକ ଓ ସାତ୍ତ୍ୱିକ ମତବାଦର ରହସ୍ୟ। ପରମ୍ପରା ଅନୁସାରେ ଠାକୁରମାନେ ସପ୍ତାହବ୍ୟାପୀ ପ୍ରତ୍ୟେକ ଦିନ ରାଶି ଅନୁସାରେ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ରବିବାର ଦିନ ଲାଲ, ସୋମବାର କଳା ଛିଟା ମିଶା ଶୁକ୍ଳବର୍ଣ୍ଣ, ମଙ୍ଗଳବାର ବାରଚାଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ବସନ୍ତ ବା ହଳଦିଆ, ଶୁକ୍ରବାର ଶୁକ୍ଳ ରଙ୍ଗ, ଶନିବାର କଳା ରଙ୍ଗ, ଯାହା ଜ୍ୟୋତିଷମାନଙ୍କ ମତରେ ସପ୍ତ ପ୍ରହରର ପ୍ରତୀକ। କନକ ଲାଗି ବା ଶ୍ରୀଯୁଗ ସିଂହାର ଏକ ପ୍ରଚଳୀନ ମହାନ ପରମ୍ପରା। ପ୍ରତି ସପ୍ତାହର ବୁଧବାର ଓ ଗୁରୁବାର ଦିନ ଦ୍ୱିପହରରେ ଧୂପ ପରେ ଏହା ହେବାର ବିଧି ରହିଛି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ପୁରୁଷୋତ୍ତମ ବିଗ୍ରହଙ୍କ ଲୀଳାଖେଳା ବର୍ଷସାରା ଯୁଗ ଯୁଗ ଧରି ଆନନ୍ଦ ବିସ୍ମୟ ପ୍ରଦାନ କରିଆସୁଛି। ଆଜି ସେଇ ଶ୍ରୀକ୍ଷେତ୍ର ଅଭିମୁଖେ ଆମର ଯାତ୍ରା। ଦେଖୁଥିବେ, ଆମେ ରାସ୍ତାରେ ଯାଉଛୁ ବର୍ତ୍ତମାନ। ପ୍ରଥମେ ତ ଆମେ ଯିବା ପୂର୍ବରୁ ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିବୁ। ବାଟମଙ୍ଗଳା ଦେଇ ଆମେ ଶ୍ରୀକ୍ଷେତ୍ର ବା ପୁରୀ ଜଗନ୍ନାଥ କ୍ଷେତ୍ରକୁ ଯିବୁ। ସେହି ଲୀଳାମୟ ସମଗ୍ର ସବୁ ଲୀଳାର ଖେଳ, ଏ ସୃଷ୍ଟିର ସବୁ ଅସମ୍ଭବ ମଧ୍ୟରେ ସେହି ହିଁ ସମ୍ଭବ, ସମ୍ଭବ ମଧ୍ୟରେ ଅସମ୍ଭବ ସେହି ହିଁ ପ୍ରଭୁ ଜଗନ୍ନାଥ। ସିଏ ହିଁ ସବୁର ସମାଧାନ। ଅନିତ୍ୟ ଏ ସଂସାର, ଏଠାରେ ସବୁକିଛି ଅଳିକ, ହେଲେ ତୁମେ ନିର୍ଦ୍ଦିଷ୍ଟ, କାଳ ହିଁ ନିର୍ଦ୍ଦିଷ୍ଟ। ଆସନ୍ତୁ ବୁଲିଯିବା ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର କ୍ଷେତ୍ର। ବର୍ତ୍ତମାନ ଦେଖୁଥିବେ ଆମେ ରାସ୍ତାରେ ଯାଉଛୁ। ବହୁତ ଇଚ୍ଛା ହେଲା ପ୍ରଭୁଙ୍କ ବିଷୟରେ କିଛି ଆପଣଙ୍କୁ କହିବି। କ'ଣ ବା ମୁଁ କହିପାରିବି ଛାଡ଼, ମାତ୍ର କିଛି ଆଲୋଚନା କଲେ ତ ବହୁତ ମନ ଖୁସି ହେଇଯାଏ, ହାଲକା ଲାଗେ। ଯେଉଁ ଜାଗାରେ ପ୍ରଭୁଙ୍କର ସ୍ଥାନରେ ଆମର ସେ ଆମେ ସେଇ ସ୍ଥାନରେ ରହିଛେ। ଆଜି ଯିବା ରାସ୍ତାରେ ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ ପ୍ରଭୁଙ୍କ ବିଷୟରେ କିଛି କଥା ହେଲି। ବର୍ତ୍ତମାନ ପ୍ରାୟ ଆମେ ପାଖାପାଖି ହେଇଗଲୁଣି। କିଛି ସମୟ ପରେ ବାଟ ମଙ୍ଗଳା, ମା ମଙ୍ଗଳାଙ୍କ ପାଖ ଦେଇ ଆମେ ଯିବୁ। ଯେତେବେଳେ ଜଗନ୍ନାଥ ଶ୍ରୀକ୍ଷେତ୍ର ଆମେ ଯାଉ, ବାଟ ମଙ୍ଗଳା ବାଟରେ ପଡ଼ିଥାନ୍ତି, ଆଉ ତାଙ୍କ ପାଖରେ ରହି କିଛି ସମୟ ପୂଜା ଅର୍ଚ୍ଚନା କରିଥାଉ, କିଛି ସମୟ ବିତେଇଥାଉ। ତାପରେ ଆମେ ଯାଇ ଶ୍ରୀକ୍ଷେତ୍ର ବା ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଥାଉ। ଏଇ ତ ପ୍ରାୟ ମୁଁ ଯେବେ ବି ପୁରୀ ଆସେ ସେବେ ସେଇ ମୋର ଏଇଟା ଗତାନୁଗତିକ, ଆଉ ପ୍ରତ୍ୟେକ ଲୋକ ବି ସେଇଭଳି ଯିବା କଥା, ମା ମଙ୍ଗଳାଙ୍କ ଦର୍ଶନ ନିହାତି କରିବା ଉଚିତ। ଦେଖୁଥିବେ କେତେ ସୁନ୍ଦର ପରିବେଶ। ଆମେ କଟକରୁ ଯାଉଛୁ, ତେଣୁକରି କଟକ ଭୁବନେଶ୍ୱର ରାସ୍ତା ଦେଇ ପୁରୀ ଯାଉଛୁ। ରାସ୍ତା ବି ବହୁତ ପରିଷ୍କାର ପରିଚ୍ଛନ୍ନ, ଆଉ ଗୋଟିଏ ରାସ୍ତା, କ୍ଲିନ୍ ରାସ୍ତା। ଏବେ ଯାଇ ଆମେ ପ୍ରାୟ ପହଞ୍ଚିଗଲୁଣି ବଡ଼ଦେଉ। ଏବେ ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ, ବାଟ ମଙ୍ଗଳାଙ୍କ ପାଖରେ। ଦେଖନ୍ତୁ ମାଆଙ୍କ ପାଖରେ କେତେ ସୁନ୍ଦର ଦୃଶ୍ୟ। ମାଆଙ୍କର ପାଖରେ ଆମେ ପୂଜା କରିବୁ, ସେଥିଲାଗି ଦୀପ ହେରିକା ମୁଁ କିଣି ନେଇଛି। ଦୀପ, ଫୁଲ, ଭୋଗ ସବୁ କିଣି ପୂଜା କରୁଛି। ମାଆଙ୍କର କିଛି ପରିବର୍ତ୍ତନ ହେଇଛି, କାରଣ ମୁଁ ଯେବେ ଆସିଥିଲି ମାଆଙ୍କ ମନ୍ଦିରରେ ଯେମିତି ଦେଖୁଥିଲି, ଏବେ ସେଭଳି ଦେଖିବାକୁ ପାଇଲିନି। କିଛିଟା ପରିବର୍ତ୍ତନ ହେଇଛି, ବହୁତ ଭଲ ଲାଗୁଛି ମଧ୍ୟ। ଏଇଭଳି ଦର୍ଶନ କରୁଛି ବୁଲିକିରି, ପୂଜା ସାରି ଏଇଭଳି ଦର୍ଶନ କରୁଛି। କିଛି ସମୟ ଏ ମନ୍ଦିରରେ ବିତେଇକିରି ଆମେ ବାହାରିବୁ ପୁରୀ ଅଭିମୁଖେ। ଯେବେ ବି ପୁରୀକୁ ଆସେ, ଏଇ ମା ମଙ୍ଗଳାଙ୍କ ପାଖରେ, ବାଟ ମଙ୍ଗଳାଙ୍କ ପାଖେ ଟିକେ ବସିଥାଉ, ତାପରେ ପୁରୀ ଯାଇଥାଉ। ଆଜି ମଧ୍ୟ ସେଇଭଳି ମା ବାଟ ମଙ୍ଗଳାଙ୍କ ପାଖରେ କିଛି ପୂଜା କରି କିଛି ସମୟ ବିତେଇ ଆମେ ବାହାରିବୁ ପୁରୀ ଅଭିମୁଖେ। ଏବେ କିଛି କିଛି ପରିବର୍ତ୍ତନ ହେଇଯାଇଛି, କାରଣ ମୋର ଆସିବା ମଧ୍ୟ ବର୍ଷେ 2 ବର୍ଷ ପୂର୍ବରୁ ମୁଁ ଆସିଥିଲି। ସେଇ ସମୟ ଭିତରେ ଦେଖନ୍ତୁ ରାସ୍ତାଘାଟ ବହୁତ ପରିବର୍ତ୍ତନ ହେଇଯାଇଛି। ରାସ୍ତା ସ୍ୱାଭାବିକ ଭାବରେ କିଛି ଚଉଡ଼ା ହେଇଯାଇଛି। ରାସ୍ତାରେ ଥିବା ଦୋକାନ ବଜାର, ଦୋକାନ ଘରିକା ଟିକେ ଘୁଞ୍ଚା ହେଇଯାଇଛି, ଯାହାଫଳରେ ରାସ୍ତାଟା ପ୍ରଶସ୍ତ ଲାଗୁଛି। ଏବେ ମୁଁ ଯାଉଛି ଆମ ଗାଡ଼ି ପାଖକୁ। ଗାଡ଼ିରେ ବସି ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯିବୁ। ସେ ଏଇ ମା ମଙ୍ଗଳାଙ୍କ ପାଖରୁ, ବାଟ ମଙ୍ଗଳାଙ୍କ ପାଖରୁ ପୁରୀ ଅତି ଅତି କମ୍ ବାଟ, ଅତି ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ତାପରେ ପୁରୀରେ ପହଞ୍ଚିବା ପରେ ଆମେ କ'ଣ ପ୍ଲାନିଂ କରିବୁ, କେମିତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବୁ, ସେଇଟା ଦେଖିବା। ଏବେ ଦେଖନ୍ତୁ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ପ୍ରାୟ ଅପରାହ୍ନ ସମୟ, ଯେହେତୁ 4ଟା ଉପରେ ହେଇଗଲାଣି, 4:30 ବାଜିଗଲାଣି। ବର୍ତ୍ତମାନ ଆମେ ଭୋକ ବି ବହୁତ ହେଉଛି, କାରଣ ଆମେ ଲଞ୍ଚ ସକାଳେ ତ ଜଳଖିଆ ଖାଇକି ଯାଇଥିଲୁ, ଲଞ୍ଚ କରିନୁ। ବର୍ତ୍ତମାନ ଲଞ୍ଚ କରିବା ପାଇଁ ଆମେ ଗୋଟେ ଜାଗା ଖୋଜୁଛୁ। ପିଲାମାନେ, ମୁଁ, ହଜବ୍ୟାଣ୍ଡ ସମସ୍ତେ ଖାଇସାରି ଯେଉଁଠି ରହିବୁ ସେ ଜାଗା ସ୍ଥିର କରିଛୁ, ସେ ସ୍ଥାନକୁ ଯିବୁ ଭାରି, ହୋଟେଲକୁ ଯିବୁ ଭାରି ବା ଲଜ୍କୁ ଯିବୁ ଭାରି। ତେଣୁକରି ଆଗ ଖାଇ ନେବୁ, ଯେହେତୁ ଭୋକ ହେଉଛି ଜୋରେ। ଏବେ ଗୋଟେ ନିରାମିଷ ଥାଳି ମଗେଇଛୁ, ସମସ୍ତେ ଭେଜ୍ ଖାଉଛୁ, କାରଣ ଭେଜ୍ ବହୁତ ପସନ୍ଦ। ପୁରୀରେ ଆସିଲେ ଆମେ ଭେଜ୍ ସ୍ୱାଭାବିକ ଖାଉ, ତ ସମସ୍ତେ ଭେଜ୍ ଖାଉଛୁ। ଖାଇସାରିବା ପରେ ବାହାରିବୁ, ଯେଉଁଠି ରହିବୁ ସେ ଜାଗାକୁ ବାହାରିବୁ। ଏ ହୋଟେଲର ସର୍ଭିସ୍ ମଧ୍ୟ ବହୁତ ଭଲ ଥିଲା। ଭେଜ୍ ଦେଉଥିଲେ, କିନ୍ତୁ ବହୁତ ଭଲ ଥିଲା। ଏଇଭଳି ସବୁ ଆଇଟମ୍ ଦେଇଛନ୍ତି, ମୁଁ ଦେଖୁଥିବେ। ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା ମଧ୍ୟ, ତେଣୁକରି ଆମେମାନେ ଖାଇନେଲୁ।
ଏବେ ଖାଇସାରିବା ପରେ ଯାଇ ଲଜ୍ ବା ହୋଟେଲରେ ଆମେ ରହିବୁ। ତାପରେ ଭାବିବୁ ଯେ କେଉଁଠିକି ଯିବୁ, କେମିତି ଯିବୁ, କାରଣ ଯେଉଁ ପରିବର୍ତ୍ତନ ହେଇଛି ସେଇ ଅନୁସାରେ ଆମେ ଟାଇମିଂ ମାନେ ଆଡ଼ଜଷ୍ଟ କରିକି ସବୁ ଜାଗା ବୁଲିବୁ। ଏବେ ଦେଖନ୍ତୁ, ଆମେ ହୋଟେଲରେ ଆସି ପହଞ୍ଚି ଯାଇଛୁ। ତ କିଛି ଚେଞ୍ଜ କରି କିଛି ସମୟ ରେଷ୍ଟ ନେଇ ବାହାରିବୁ। ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପ୍ରଥମ ଆମର ଅଭିପ୍ରାୟ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେଦିନ ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ଆସୁଛୁ, ଏତେ ଭିଡ଼ ଯେ କାହିଁ ବହୁତ ଭିଡ଼। ଆଉ ଯେଉଁ ଆମେ ଆଗରୁ ଯେମିତି ଦର୍ଶନ କରୁଥିଲୁ, ସେ ଦର୍ଶନ ନାହିଁ। ମୁଁ ତ ଦେଖିବାରେ ବହୁତ ଚେଞ୍ଜ ହେଇଯାଇଛି। ମୁଁ ଏ ପରିବର୍ତ୍ତନ ଦେଖିନଥିଲି, ତେଣୁକରି ମୋତେ ବହୁତ ମାନେ ନୂଆ ନୂଆ ଲାଗିଲା। ପ୍ରଭୁଙ୍କୁ ଦେଖୁଛି ଦୂରରୁ। ଦେଖନ୍ତୁ, ଆମେ ମନ୍ଦିର ନୀଳଚକ୍ର ଦେଖିପାରୁଛେ ଆଉ ପତିତ ପାବନ ବାନା ମଧ୍ୟ ଦେଖିପାରୁଛେ। ଆଉ ସେଠି ମୁଣ୍ଡିଆ ମାରୁଛି। ତାପରେ କିଭଳି ଗନ୍ତବ୍ୟ କରିବୁ ତା ଡିସାଇଡ଼୍ କରିବୁ।